ଆପଣମାନେ ଆଜ୍ଞା ମହାଭାରତରେ ଅନେକ କଥାକୁ ଶ୍ରବଣ କଲା ପରେ ମଧ୍ୟ ଲୁକାୟିତ କଥାଟେ ଅଛି ମହାଭାରତ ମଧ୍ୟରେ, ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରିବାକୁ ଯାଉଛି। ଆପଣ ଜାଣିଛନ୍ତି ଆଜ୍ଞା, ଇନ୍ଦ୍ର ଆସିଲେ, କର୍ଣ୍ଣଙ୍କ ନିକଟରୁ କବଚ କୁଣ୍ଡଳ ଛଦ୍ମବେଶ ଧାରଣ କଲେ, ହରଣ କଲେ। ଭୂମିଗ୍ରାସ କଲା କର୍ଣ୍ଣଙ୍କର ରଥଚକ। ସେହି ସମୟରେ ପ୍ରଭୁଙ୍କ ନିର୍ଦ୍ଦେଶରେ ବିନାଶ କଲେ କର୍ଣ୍ଣ। ପ୍ରକୃତ କାରଣଟି ଆଜ୍ଞା ଏଠି ନାହିଁ। ଏହି କାରଣରୁ କର୍ଣ୍ଣ ସେଦିନ ମୃତ୍ୟୁ ମୁଖରେ ପଡ଼ିନଥିଲେ। କର୍ଣ୍ଣ ମୃତ୍ୟୁ ମୁଖରେ ପଡ଼ିବା ପାଇଁ ଆଜ୍ଞା ଇଏ ମହାଭାରତରେ ଲୁକାୟିତ ତଥ୍ୟଟେ ଅଛି। ତିନୋଟି ଅଭିଶାପ ପ୍ରାପ୍ତ ହୋଇଥିଲେ ଏ ଆଗରୁ ଆଜ୍ଞା କର୍ଣ୍ଣ। ବୀରବର କର୍ଣ୍ଣ ତାଙ୍କର ଜୀବନଚର୍ଯ୍ୟା ମଧ୍ୟରେ ତିନୋଟି ଅଭିଶାପକୁ ପ୍ରାପ୍ତ କରିଥିବାରୁ ତାର ଫଳସ୍ୱରୂପ ସେଦିନ ସଂଗ୍ରାମ କ୍ଷେତ୍ରରେ ଟଳି ପଡ଼ିଥିଲେ। ମାଧ୍ୟମ ଥିଲେ ଅର୍ଜୁନ, ମାଧ୍ୟମ ଥିଲେ ଭଗବାନ କୃଷ୍ଣ, ମାଧ୍ୟମ ଥିଲା ଆଜ୍ଞା ରଥଚକ ଗ୍ରାସ। ତେବେ ଆସନ୍ତୁ ଜାଣିବା ପ୍ରକୃତରେ ବୀରବର୍ଣ୍ଣ ଅଜେୟ ବିଜୟ ଧନୁଧାରୀ ଅଜେୟ କର୍ଣ୍ଣଙ୍କର ମୃତ୍ୟୁ କେଉଁ ଅଭିଶାପ ଦ୍ୱାରା ପ୍ରାପ୍ତ ହେଲେ, କର୍ଣ୍ଣ ମୃତ୍ୟୁ ମୁଖରେ ପଡ଼ିଲେ, ତା କ'ଣ ଲୁକାୟିତ ତଥ୍ୟ ଆମ ମହାଭାରତ ମଧ୍ୟରେ ଅଛି, ଜାଣିବା ନିଶ୍ଚିତ ଭାବରେ ପୁରାଣ ରହସ୍ୟ ମାଧ୍ୟମରେ। ଶସ୍ତ୍ର ଅଭ୍ୟାସ କରିବା ସମୟରେ ଅସ୍ତ୍ରବିଦ୍ୟାର ଅଭ୍ୟାସ କରୁଛନ୍ତି ବୀରବର କର୍ଣ୍ଣ। ସେହି ସମୟରେ ଅଭ୍ୟାସରେ ସେ ଏତେ ନିପୁଣ ଥିଲେ, ଗୋଟିଏ ଶର ଯାଇ ଗୋମାତାଙ୍କର ବକ୍ଷଭେଦ କରିଛି, ଜଣେ ବ୍ରାହ୍ମଣଙ୍କର ଗାଈ। ସେ ବ୍ରାହ୍ମଣଙ୍କର ଗାଈ ଦିହରେ ଯେତେବେଳେ ଶରବିଦ୍ଧ ହେଇଯାଇଛି, ଇଏ କର୍ଣ୍ଣଙ୍କର ତ ବଜ୍ରଭେଦୀ ଶର। ଗୋମାତା ସେଦିନ ଟଳି ପଡ଼ିଲା ଆଜ୍ଞା ଶରାଘାତରେ। ଯେଉଁ ବ୍ରାହ୍ମଣଙ୍କର ଇଏ ଗୋମାତା, ସେ ବ୍ରାହ୍ମଣ ସେଦିନ କ୍ରୋଧାନ୍ୱିତ ହୋଇ ଗୋମାତା ପ୍ରତି ଏ ପ୍ରକାର କର୍ମ ସମ୍ପାଦନ କରିଥିବାରୁ ସେଦିନ ସେ ବ୍ରାହ୍ମଣ ଆଜ୍ଞା ଅଭିଶାପ ପ୍ରଦାନ କଲେ, ମୁଁ ତୁମକୁ ଅଭିଶାପ ପ୍ରଦାନ କରୁଛି, ୟାର ଫଳସ୍ୱରୂପ ତମେ ଯେଉଁ ଗୋମାତାକୁ ନିଧନ କଲ, ଜାଣତରେ ହେଉ ବା ଅଜାଣତରେ ହେଉ, ଏହାର ଫଳସ୍ୱରୂପ ନିଶ୍ଚିତ ଭାବରେ ତମକୁ ଦଣ୍ଡ ମିଳିବ। ଯେଉଁ ଅସ୍ତ୍ର ଅଭ୍ୟାସ କରିବା ସମୟରେ ବ୍ରାହ୍ମଣ ସେଦିନ ଅଭିଶାପ ପ୍ରଦାନ କଲେ, ଯେଉଁ ଅସ୍ତ୍ର ଅଭ୍ୟାସ କରିବା ସମୟରେ ଗୋମାତାକୁ ତମେ ବଦ୍ଧ କଲ, ନିର୍ଦ୍ଦିଷ୍ଟ ସମୟରେ ଆଜ୍ଞା ଏମିତି ଘଡ଼ିସନ୍ଧି ସମୟ ଆସିବ, ଯେଉଁ ସମୟରେ ଯେଉଁ ଜାଣିଥିବା ଅସ୍ତ୍ର ମଧ୍ୟ ତମେ ଭୁଲିଯିବ, ସେ ଶକ୍ତିର ମର୍ଯ୍ୟାଦା ତମର ମନେ ଆସିବ ନା। ସେଇ ଅସ୍ତ୍ର ଅଭ୍ୟାସ କରି ଗୋମାତା ବଦ୍ଧ କରିଛ, ସେଇ ଅସ୍ତ୍ର ପ୍ରୟୋଗ କରିବା ଭଳି ମନ ମଧ୍ୟରେ ତମର ରହିବ ନା। ନିଶ୍ଚିତ ଭାବରେ ତମେ ଭୁଲିବ, ତମର ନିଶ୍ଚିତ ଭାବରେ ବିନାଶର କାରଣ ହେବ। ଇଏ ଥିଲା ଆଜ୍ଞା ଜଣକର ଅଭିଶାପ, ଯିଏ ହେଉଛନ୍ତି ଏ ଗାଭୀରକ୍ଷକ ଯେଉଁ ବ୍ରାହ୍ମଣ, ସେ ବ୍ରାହ୍ମଣ ଅଭିଶାପ ଦେଲେ। ଗୋଟିଏ ପ୍ରଥମ କାରଣ ହେଉଛି ଆଜ୍ଞା କର୍ଣ୍ଣଙ୍କର ମୃତ୍ୟୁର ପ୍ରଥମ କାରଣ। ଦ୍ୱିତୀୟ କାରଣ, ଯେତେବେଳେ ଗୁରୁ ପରଶୁରାମଙ୍କ ନିକଟରେ ଶିକ୍ଷା ଗ୍ରହଣ କରୁଥିଲେ, ଉପଯୁକ୍ତ ଶିଷ୍ୟ ହେଉଛନ୍ତି କର୍ଣ୍ଣ। ଏ କଥାକୁ ପରଶୁରାମ ଯେତେବେଳେ ଜାଣିଲେ, ଅକୁଣ୍ଠିତ ଚିତ୍ତରେ ସର୍ବବିଦ୍ୟା ପ୍ରଦାନ କରି ମହାଧନୁର୍ଧର ଭାବରେ ପ୍ରତିଷ୍ଠା କଲେ ବୀରବର କର୍ଣ୍ଣ। ଦିନକରେ ଆଶ୍ରମରେ ଅଛନ୍ତି ଗୁରୁ ପରଶୁରାମ, କର୍ଣ୍ଣଙ୍କ କୋଳରେ ମୁଣ୍ଡ ରଖି ଶୟନ କରିଛନ୍ତି ଆଜ୍ଞା ଗୁରୁଦେବ। କିଛି ସମୟ ଅତିକ୍ରମ ହେଲା ପରେ ଗୋଟାଏ ବିଷାକ୍ତ କୀଟ ଆସେ ଆଜ୍ଞା କର୍ଣ୍ଣଙ୍କର ଜାନୁଦେଶରେ ଆଜ୍ଞା ଏମିତି ଦଂଶନ ବାରମ୍ବାର କଲା। ଏ ଦଂଶନ କରିବା ଦ୍ୱାରା କ୍ଷତ ସୃଷ୍ଟି ହୋଇ ରକ୍ତଧାର ଆଜ୍ଞା ବହି ଚାଲିଲା। ତଥାପି ଗୁରୁ ଯେତେବେଳେ ଶୋଇଛନ୍ତି, ତାଙ୍କର ନିଦ୍ରା ଭଗ୍ନ କରିବାକୁ ସାହସ କଲେ ନାହିଁ ବୀରବର କର୍ଣ୍ଣ। ହୁଏତ ଗୁରୁଙ୍କର ନିଦ୍ରା ଭାଙ୍ଗିଯିବ, ତାଙ୍କ ସେବାରେ ବ୍ୟତିକ୍ରମ ହେବ, ରକ୍ତ ଧାର ଧାର ବହିଯାଉଛି, ବିଷାକ୍ତ କୀଟଟି ବାରମ୍ବାର ଦଂଶନ କରୁଛି, ତଥାପି ଗୁରୁଙ୍କର ନିଦ୍ରା ଭାଜିଯିବ ଭାବି କର୍ଣ୍ଣ ଧୀର ସ୍ଥିର ଭାବରେ ବସି ରହିଛନ୍ତି ଆଜ୍ଞା। କିଛି ସମୟ ଅତିକ୍ରମ ହେଲା ପରେ ଯେତେବେଳେ ଗୁରୁ ପରଶୁରାମଙ୍କର ନିଦ୍ରା ଭାଙ୍ଗି ଯାଇଛି, ଦେଖିଲେ ଆଜ୍ଞା ରକ୍ତଧାର ବହି ଚାଲିଛି, ତାଙ୍କର କିଛି ଅଂଶ ଶରୀରରେ ରକ୍ତ ଧାର ସବୁ ଲାଗିଛି। ଆଶ୍ଚର୍ଯ୍ୟ ହେଲେ, ଅନେଇ ଦେଲେ, ବିଷାକ୍ତ କୀଟଟା ସେତେ ପର୍ଯ୍ୟନ୍ତ ଦଂଶନ କରି ଚାଲିଛି। ଏତିକି ବେଳେ ଗୁରୁ ପରଶୁରାମଙ୍କ ମନରେ ସନ୍ଦେହ ଆସିଲା, ଇଏ କଦାପି ବ୍ରାହ୍ମଣ ନୁହନ୍ତି, କାହିଁକିନା ପ୍ରକୃତରେ କ୍ଷତ୍ରିୟଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ପରଶୁରାମ କେବେ ରାଜି ନଥିଲେ। କାହିଁକିନା ନିକ୍ଷତ୍ରିୟ କରିଥିଲେ ଆଜ୍ଞା, 21 ବାର ନିକ୍ଷତ୍ରିୟ କରିଥିଲେ ଇଏ ମେଦିନୀକୁ ଯିଏ କ୍ଷତ୍ରିୟ ଶୂନ୍ୟ କରିଥିଲେ ସେ ବୀରବର ପରଶୁରାମ କହିଲେ ଇଏ କେବେ ବ୍ରାହ୍ମଣ ନୁହଁ, ଏ ସହିଷ୍ଣୁତା ଏତେ ସହନଶୀଳତା ବ୍ରାହ୍ମଣଙ୍କ ପାଖରେ ଆସିବ କୁଆଡ଼ୁ, ଇଏ ନିଶ୍ଚିତ କ୍ଷତ୍ରିୟ। ଜାଣିଗଲେ ପ୍ରକୃତରେ ମୂଳ ଯେତେବେଳେ ବୁଝିଗଲେ ପରଶୁରାମ ପ୍ରକୃତ ସତ୍ୟ ଜାଣି ସେଦିନ ଅଭିଶାପ ପ୍ରଦାନ କରିଥିଲେ କର୍ଣ୍ଣଙ୍କୁ। ଆରେ କର୍ଣ୍ଣ, ତମେ ଯେଉଁ ଲୁକାୟିତ ଭାବରେ କ୍ଷତ୍ରିୟ ହୋଇ ମୋ ନିକଟରୁ ଶିଷ୍ୟତ୍ୱ ଗ୍ରହଣ କରି ସର୍ବବିଦ୍ୟା ତମେ ହାସଲ କରିଛ, ତମକୁ ଅଭିଶାପ ପ୍ରଦାନ କରୁଛି, ନିର୍ଦ୍ଦିଷ୍ଟ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରକୃତ ବିଦ୍ୟା ତମର ମନେ ପଡ଼ିବ ନା, ନିଶ୍ଚିତ ତମର ମୃତ୍ୟୁର କାରଣ ହେବ। ଜାଣି ମଧ୍ୟ ଠିକ୍ ସମୟରେ ତମେ ଭୁଲିଯିବ। ଏହା ହେଉଛି ମୋର ଅଭିଶାପ। ଦ୍ୱିତୀୟ ଅଭିଶାପ ହେଉଛି ଗୁରୁ ପରଶୁରାମଙ୍କର। ତେବେ ଆପଣମାନଙ୍କ ମନରେ ସନ୍ଦେହ ଜାଗ୍ରତ ହେବ, ତୃତୀୟ ଅଭିଶାପଟା କ'ଣ ନା, ଦିନକରେ ଜଣେ ବାଳିକା ଆମର ଘିଅ ଭାଣ୍ଡଟେ ନେଇ ଯାଉଥିବା ସମୟରେ ଛୋଟ ବାଳିକା ଝୁଣ୍ଟି ପଡ଼ିଯାଇଛି। ଇଏ ଘିଅ ଭାଣ୍ଡରେ ଯେତକ ଘିଅ ଥିଲା ସବୁ ଆଜ୍ଞା ଭୂମିରେ ପଡ଼ିଯାଇଛି, ଭୂମି ତାକୁ ଗ୍ରାସ କରିଛି। କାନ୍ଦିବାକୁ ଲାଗିଲା ସେ ବାଳିକା। ଏ ଦୃଶ୍ୟକୁ ଅବଲୋକନ କଲେ ଆଜ୍ଞା ବୀରବର କର୍ଣ୍ଣ। ତେଣୁ ତାକୁ ସାହାଯ୍ୟର ହାତ ବଢ଼େଇ ଘିଅ ତକ ତ ପଡ଼ିଯାଇଛି, ଭୂମି ଗ୍ରାସ କରିଗଲାଣି, ତେଣୁ ଭୂମି ମାଟି ତକ ତାଡ଼ି ଆଣି ଏମିତି କଠୋର ଭାବରେ ସେଦିନ କର୍ଣ୍ଣ ଚିପୁଡ଼ି ଦେଲେ, ଯଦ୍ୱାରା କି ଘିଅ ତକ ଭାଣ୍ଡକୁ ଆସିଲା, କିଛି ଅଂଶ ନଷ୍ଟ ହେଲେ ମଧ୍ୟ ସେ ମାଟିକୁ ଏମିତି ଭାବରେ ଖୋଳି ଆଣି ବା ତାଡ଼ି ଆଣି ତାକୁ ଆଜ୍ଞା ଚିପୁଡ଼ି ଘିଅ ତକ ସଂଗ୍ରହ କଲେ। ସେଦିନ ବସୁମାତା ମଧ୍ୟ, ସେଦିନ ଏ ଧରିତ୍ରୀ ମାତା ଅଭିଶାପ ପ୍ରଦାନ କଲେ, ମୋର ବକ୍ଷକୁ ବିଦୀର୍ଣ୍ଣ କରି ଯେଉଁ ଘିଅତକ ଭୂମିଗ୍ରାସ କରିଥିଲା, ତେଣୁ ତାକୁ ତୁମେ ଏ ପ୍ରକାର କର୍ମ କରି ଏ ଅନ୍ୟାୟ କରିଥିବାରୁ ମୁଁ ତୁମକୁ ଅଭିଶାପ ପ୍ରଦାନ କରୁଛି। ହେ କର୍ଣ୍ଣ, ନିର୍ଦ୍ଦିଷ୍ଟ ସମୟରେ ଜାଣିଥିବା ବିଦ୍ୟା ତମେ ବିସ୍ମରଣ ହେବ, ଭୁଲିଯିବ। ନିଶ୍ଚିତ ଭାବରେ ତାର ଫଳସ୍ୱରୂପ ଯେଉଁ ବକ୍ଷର ମୋ ବକ୍ଷକୁ ତମେ ବିଦୀର୍ଣ୍ଣ କରି ଘିଅତକ ଚିପୁଡ଼ିଲ ବା ଘିଅତକ ତମେ ମୋ ନିକଟରୁ ନେଇଗଲ, ଠିକ୍ ଅଛି, ତଥାପି ମୋ ବକ୍ଷକୁ ବିନା କାରଣରେ ବିଦୀର୍ଣ୍ଣ ତମେ କରିଛ, ତମର କିଛି କାରଣ ନଥିଲା, ତମକୁ ମୁଁ ଅଭିଶାପ ପ୍ରଦାନ କରୁଛି। ନିର୍ଦ୍ଦିଷ୍ଟ ସମୟରେ ତମର ରଥଚକ ନିଶ୍ଚିତ ଭାବରେ ଗ୍ରାସ କରିବ, ଭୂମି ଗ୍ରାସ କରିବ, ଯେଉଁଥିପାଇଁ ତମର ମୃତ୍ୟୁ ଆସି ପହଞ୍ଚିବ। ସେଇ କାରଣ ପାଇଁ ତମେ ମୃତ୍ୟୁ ମୁଖରେ ପଡ଼ିବ, ତିଳେ ମାତ୍ର ଏଥିରେ ବ୍ୟତିକ୍ରମ ନାହିଁ। ଧରିତ୍ରୀ ମାତାର ଅଭିଶାପ ସେଦିନ କର୍ଣ୍ଣଙ୍କ ପ୍ରତି। ତେବେ ପୁରାଣ ମଧ୍ୟରେ ବିଭିନ୍ନ ପ୍ରକାର ଲୁକାୟିତ ତଥ୍ୟ ଲୁକାୟିତ ଭାବରେ ଅଛି, ତାକୁ ଉପସ୍ଥାପନ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ତେଣୁ ଆପଣମାନେ କମେଣ୍ଟ ମାଧ୍ୟମରେ ଏହାର ନିର୍ଯାସ ଜାଣିଥିଲେ, ପ୍ରକୃତ ସତ୍ୟ ଜାଣିଥିଲେ ଆଜ୍ଞା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ କ୍ରମାନ୍ୱୟରେ ଏହାକୁ ଶ୍ରବଣ କରନ୍ତୁ। ନୂତନରୁ ନୂତନ ତଥ୍ୟ ଆମେ ସଂଗ୍ରହ କରି ପୁରାଣ ମଧ୍ୟରେ କେଉଁଠି ଆଜ୍ଞା କ'ଣ ତତ୍ତ୍ୱ ଲୁକାୟିତ ଭାବରେ ଅଛି, ସେ ତଥ୍ୟକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଯଥାସାଧ୍ୟ ଆମେ ଚେଷ୍ଟିତ। ନିଶ୍ଚିତ ଭାବରେ ଇଏ କର୍ତ୍ତବ୍ୟ କର୍ମକୁ ଆମେ ଜାରି ରଖିବୁ। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।